କେନ୍ଦ୍ରାପଡ଼ାରେ ଆଜି ଦୁଇ ଦୁଇ ଜଣ ରାଜ୍ୟ ବିଜେପି ନେତୃତ୍ୱ ପହଞ୍ଚିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଜେପି ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ସହର କାକଟ ଛକଠାରେ ଥିବା ସ୍ୱୟଂ ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସମସ୍ତ ଶହୀଦ ପରିବାର ସହିତ ସମ୍ପର୍କ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେହି ଗ୍ରାମର ପବିତ୍ର ମାଟି ଓ ଏକ ଗଛ ନିଆଯାଇ ଦିଲ୍ଲୀର ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶରୁ ଆସିଥିବା ମାଟି ଓ ଗଛରେ ହେବାକୁ ଥିବା ଅମୃତ ଉଦ୍ୟାନରେ ସାମିଲ କରାଯିବ। ଏଥିସହିତ ପ୍ରତି ଗ୍ରାମ ପଞ୍ଚାୟତରେ ଶହୀଦମାନଙ୍କ ସ୍ମୃତି ଫଳକ ଲଗାଇବା, ବ୍ୟାପକ ବୃକ୍ଷରୋପଣ କରିବା, ସମସ୍ତଙ୍କ ଘରେ ଘରେ ତ୍ରିରଙ୍ଗା ଲଗାଇବା, ତ୍ରିରଙ୍ଗା ଶୋଭାଯାତ୍ରା କରିବା ଓ ସାମୂହିକ ପତାକା ଉତ୍ତୋଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସେଲିବ୍ରେସନ ମଣ୍ଡପରେ ଏହାର ପ୍ରସ୍ତୁତି ବୈଠକ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ନବ ମନୋନୀତ ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ କୁମାର ମହାନ୍ତି ଓ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ କୁମାର ମହାନ୍ତି ଆଗାମୀ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବିଜେପି ତରଫରୁ ଜିଲ୍ଲାର ପ୍ରତି ପଞ୍ଚାୟତରେ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ, ଅମଲା ନିଷ୍ପତ୍ତି ଓ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଦୃଢ଼ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ବିଜେପି ନେତା ଦୋଳଗୋବିନ୍ଦ ନାୟକ, ସୁନାକର ବେହେରା, ଡକ୍ଟର କଳ୍ପନା ମଲ୍ଲିକ, ସତ୍ୟବତୀ ଚୟନୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀ ଅତିଥି ପରିଚୟ କରିଥିବା ବେଳେ ଅଭିମନ୍ୟୁ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। କଳ୍ପନା ମଲ୍ଲିକ, କୃଷ୍ଣଚନ୍ଦ୍ର ପଣ୍ଡା, ସଞ୍ଜୟ ସାହୁ, ଅମିତାଭ ସୁଆର, ବିକ୍ରମ ରାଉତରାୟ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗାପ୍ରସାଦ ନାୟକ, ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଲିମ ଖାଁ, ମହିଳା ମୋର୍ଚ୍ଚା ପ୍ରିୟଦର୍ଶିନୀ ନନ୍ଦ, ନମିତା ବଳ, ବନ୍ଦନା ରାଉତରାୟ, ଲିଜାରାଣୀ ଦାସ, ଝିଲି ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୋର ଜିଲ୍ଲାର ଯେଉଁ କୃଷି ସମସ୍ୟା ଅଛି, ସେ ବାବଦରେ ମୁଁ ଆଜି ଆଲୋଚନା ତାଙ୍କ ସହିତ କଲି। ଏ ଜିଲ୍ଲାରେ କୃଷକମାନଙ୍କର ବହୁତ ସମସ୍ୟା ଅଛି। ଏଠି ବର୍ଷା ଦିନରେ ପୁରା ଜଳ ଜମିକି, ପାଣି ଜମିକି ବନ୍ୟାରେ ଚାଷୀମାନଙ୍କର ପ୍ରତିବର୍ଷ କ୍ଷତି ହେଉଛି। କିନ୍ତୁ ରାଜ୍ୟ ସରକାର ଏ ଯେଉଁ ପାଣି ଜମିକି ରହୁଛି, ତା'ର ନିଷ୍କାସନ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା କଲେ ନାହିଁ, ଯାହାଫଳରେ କି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ପ୍ରତିବର୍ଷ ବନ୍ୟା ହୋଇକି ତାଙ୍କର ଫସଲ ନଷ୍ଟ ହେଉଛି। ଦ୍ୱିତୀୟ କଥା ହେଉଛି, ଏ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ଚାଷୀ କଷ୍ଟ କରିକି ଧାନ ଉତ୍ପାଦନ କରୁଛି, କିନ୍ତୁ ତା ଧାନ ଠିକ୍ ଭାବରେ ବିକି ପାରୁନାହିଁ ସରକାରଙ୍କର ଭୁଲ କାରଣ।
ମୁଁ ଡକ୍ଟର ଯତୀନ ମହାନ୍ତି, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଆଜି ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେ କାର୍ଯ୍ୟକ୍ରମ ବିଷୟରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସୂଚନା ଦେବା ଏବଂ ତା ସହିତ ଆମେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଗାଁ ଗାଁକୁ ଯାଇ ସେ ଗାଁର ସମସ୍ତ ଶହୀଦ, ଯେଉଁମାନେ ବିଭିନ୍ନ ଦେଶ ପାଇଁ ଶହୀଦ ହେଇଛନ୍ତି, ଜୀବନ ଉତ୍ସର୍ଗ କରିଛନ୍ତି, ସେ ଶହୀଦମାନଙ୍କର ପରିବାରକୁ ସ୍ୱାଗତ କରିବା, ତାଙ୍କୁ କୃତଜ୍ଞତା ଜଣାଇବା, ତା ସହିତ ସେ ଗାଁରୁ ସେ ପବିତ୍ର ମାଟି ଏବଂ ଗୋଟିଏ ଚାରା ତାକୁ ଦିଲ୍ଲୀ ପଠାଇବା, ଯେଉଁଟାକି ପାର୍ଲାମେଣ୍ଟ ପାଖରେ ଯେଉଁ ଅମୃତ ଉଦ୍ୟାନ ତିଆରି ହେଉଛି, ସେ ଅମୃତ ଉଦ୍ୟାନରେ ଲାଗିବ, ସେ ମାଟି ଆଉ ସେ ଚାରା ଲାଗିବ। ଏଭଳି ଭାବରେ 7 ଲକ୍ଷ ପାଖାପାଖି ଚାରା ସାରା ଦେଶରୁ ଯାଇକି ଦିଲ୍ଲୀରେ ଲାଗିବ ଏବଂ ସେ ଯେଉଁ ଅମୃତ ଉଦ୍ୟାନ ସେ ତିଆରି ହେବ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଆଜି ଆମ ଦଳର ଜିଲ୍ଲାର ବୈଠକ ଅନୁଷ୍ଠିତ ହେଲା। ବିଶେଷ କରି ଆଗାମୀ ଏଇ ଅଗଷ୍ଟ ମାସ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯେଉଁ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ, ତା'ର ଯେଉଁ ଯୋଜନା ଅନୁସାରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଯେଉଁଠି ଶହୀଦମାନଙ୍କ ପରିବାରରୁ ତାଙ୍କ ସହିତ ମିଶି ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ପବିତ୍ର ମାଟିକୁ ଆମେ ଦିଲ୍ଲୀ ପଠାଇବା ପାଇଁ ଯେଉଁ ବ୍ୟବସ୍ଥା, ତତ୍ ସହିତ ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କରିବା ସହିତ ସେଠି ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଉଡ଼େଇବା, ଏ ସବୁ ପ୍ରକାର ଯୋଜନା ଆଜି ଏ ବୈଠକରେ ସ୍ଥିର କରାଗଲା।
ସମ୍ବର୍ଦ୍ଧନା ସଭା କରାଯାଉଥିଲା, ରାଜ୍ୟ ସଭାପତି ଯୋଗ ଦେଇଥିଲେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କୃଷକମାନଙ୍କର କ୍ଷୟକ୍ଷତି ଘଟିଛି, ଏ ନେଇ କ'ଣ ଆଲୋଚନା କରାଗଲା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତି କୃଷକମାନଙ୍କ ପାଇଁ ହେଇଛି, ଯେଉଁଥିରେ ଆପଣ ଦେଖିବେ ମହାନଦୀରେ ଯେଉଁ ବନ୍ୟା ଏବଂ ତା'ର ଯେଉଁ ଶାଖା ନଦୀ ଏବଂ ଅନ୍ୟ ନଦୀରେ ଯେଉଁ ସବୁ ବନ୍ୟା ଆସିଲା, ଆମେ ବର୍ତ୍ତମାନ ଦେଖୁଛୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିଦରେ ଶୋଇକି ରହିଛି।
ଅଧିକାଂଶ ନଦୀ ପଠା ପାଣି ଭିତରେ ଏବେ ବି ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ରପ୍ ଡ୍ୟାମେଜ୍ ଆପଣ ଜାଣିଛନ୍ତି, ତା'ର ଆସେସମେଣ୍ଟ କେବେ ବି କରାଯାଇ ନାହିଁ। ଗତ ପ୍ରବଳ ମାନେ ବର୍ଷାଜନିତ ଯେଉଁ ବନ୍ୟା ହେଇଥିଲା, ସେଥିରେ ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ାରେ କାଁ ଭାଁ କେଉଁଠି ତହସିଲଦାର ମାନେ, ଆର୍ଆଇ ମାନେ ରିପୋର୍ଟ ଦେଲେ ଏବଂ ଜାଣିଶୁଣିକି ପ୍ରଶାସନ ସେମାନଙ୍କୁ କହୁଛି କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ 30% ତଳେ କରିକି ଦେବା ପାଇଁକି, ଯାହାଦ୍ୱାରା କି କୌଣସି କ୍ଷୟକ୍ଷତି ଚାଷୀମାନଙ୍କୁ ଦେବାକୁ ପଡ଼ିବ ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଆମେ ଦାବି କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ଯେ ବର୍ତ୍ତମାନ ବନ୍ୟା ପରେ 9ଟା ଯାକ ବ୍ଲକରେ ଯେଉଁଭଳି ଭାବରେ ସବୁ ପ୍ରକାରର ପନିପରିବା ଚାଷୀମାନେ ସମ୍ପୂର୍ଣ୍ଣ 100ରୁ 100% କ୍ଷତିଗ୍ରସ୍ତ ହୋଇଛନ୍ତି, ନଦୀ ପଠା ଗୁଡ଼ାକ ସମ୍ପୂର୍ଣ୍ଣ ଆଫେକ୍ଟେଡ଼ ହେଇଛି।
ଥିବା ଓଡ଼ିଶା ପ୍ରଦେଶର ଯେଉଁ ଟିମ୍ ଗଠନ ହେଇଛି, ସେଥିରେ ଆମର ଡକ୍ଟର ଯତୀନ ମହାନ୍ତି, ଯିଏ ଆମର ପୂର୍ବରୁ ପ୍ରଭାରୀ ଅଛନ୍ତି ଏବଂ ବର୍ତ୍ତମାନ ରାଜ୍ୟର ସାଧାରଣ ସମ୍ପାଦକ, ସେ ଯୋଗ ଦେଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିଥିଲେ। ଏବଂ ଆମର ଆଜି ମଧ୍ୟ ରାଷ୍ଟ୍ରୀୟ ଆମର ଯିଏ ରାଜ୍ୟର କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ଆମର ମାନ୍ୟ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ତାଙ୍କର ମଧ୍ୟ ଗସ୍ତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ହେଇଛି ଏବଂ ତାଙ୍କୁ ମଧ୍ୟ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏବଂ କୃଷକ ମୋର୍ଚ୍ଚା ଭାଇମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ରହିଲା। ଏବଂ ଏହି ପରିପ୍ରେକ୍ଷୀରେ ଆଜି ତାଙ୍କୁ ମଧ୍ୟ ସେ ଏକ କୃଷକମାନଙ୍କ ହିତ ଦୃଷ୍ଟିରୁ ଏବଂ କୃଷକ ମୋର୍ଚ୍ଚାକୁ ତାଙ୍କର ଉଦ୍ବୋଧନ, ତାଙ୍କର ଯେଉଁ ବାର୍ତ୍ତା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗକୁ ବଢ଼ାଇବ। ଏ ଦୁଇଟା କାର୍ଯ୍ୟକ୍ରମ ଆଜି ଥିଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଯେଉଁ ଦୁଇଟା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ନୂଆ ଟିମ୍ ହେଇଛି, ବହୁତ ଉତ୍ସାହ ଅଛି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।